ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା। ନିହାତି ଭାବରେ ଗୋଟିଏ ପଟେ କହିପାରିବା ଯେ ବୋର୍ଡ଼ ପରୀକ୍ଷା, ଯେଉଁ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ପରିସମାପ୍ତି ହେବା ପରେ, କାଲି ପରିସମାପ୍ତି ହେବା ପରେ ଆଜି ପୁନର୍ବାର ଯୁକ୍ତ 2ର ପରୀକ୍ଷା ଆରମ୍ଭ ହୋଇଛି। ନିହାତି ଭାବରେ ଆମେ ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଛୁ ଏବଂ କିଛି ପିଲାମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କିପରି ରହିଲା ଆଜି ତାଙ୍କର ପରୀକ୍ଷା। କ'ଣ କହିବେ, କିପରି ରହିଲା ଆଜିର ପରୀକ୍ଷା?
ବହୁତ ଭଲ ଥିଲା ପରୀକ୍ଷା ଆଉ ପ୍ରଶ୍ନ ଗୁଡ଼ାକ ଇଜି ଥିଲା। କେତେଟା କେତେଟା ଟିକେ କଷ୍ଟ ଲାଗିଲା, ବଟ୍ ବାକି ଓଭରଅଲ୍ ଦେଖିବାକୁ ଗଲେ ଇଜି ଥିଲା।
ଆମେ କହିପାରିବୁ ଯେ ଗୋଟିଏ ପଟେ 10th ଗୋଟେ ପିଲର ଏବଂ +2 ଆଉ ଗୋଟେ ପିଲର, ମାନେ କ୍ୟାରିୟର କରିବା ପାଇଁ। ତ କ'ଣ ଥିଲା ଆପଣଙ୍କ ସବଜେକ୍ଟ ଏବଂ ଆଜି ସାହିତ୍ୟ ପରୀକ୍ଷା ଥିଲା ଏବଂ କହିପାରେ ମାତୃଭାଷା ପରୀକ୍ଷା ଥିଲା, କିପରି ରହିଲା ଏବଂ କ'ଣ କ'ଣ କୋଶ୍ଚିନ୍ ପାଟର୍ନ ଥିଲା?
କୋଶ୍ଚିନ୍ ପ୍ୟାଟର୍ନ ଭଲ ଥିଲା, ଲେନ୍ଦି ବି ନଥିଲା, ଟାଇମ୍ ଭିତରେ ସରିଗଲା। ଆଉ ମାନେ ବାକି ଓଭରଅଲ୍ ଦେଖିବାକୁ ଗଲେ ସହଜ ପଡ଼ିଥିଲା। କେତେଟା କେତେଟା ଜାଗାରେ ଆମକୁ ଟିକେ ଅସୁବିଧା ହେଇଥିଲା, ବଟ୍ ଦେଖିବାକୁ ଗଲେ ଭଲ ମାର୍କସ୍ ଆସିବ, ତ କିଛି ଅସୁବିଧା ହେଇନି।
ଓଭରାଲି ଗୋଟିଏ ବର୍ଷର ପ୍ରିପାରେସନ୍ ସକ୍ସେସ୍ ହେବ?
ହଁ, ସକ୍ସେସ୍ ହେବ।
ପ୍ରିପାରେସନ୍ ଭଲ ଥିଲା, ଭଲ ହେଇଛି ପରୀକ୍ଷା।
ନାଇଁ, ଆପଣଙ୍କର କ'ଣ ସବଜେକ୍ଟ?
ଆମର ଓଡ଼ିଆ ଥିଲା।
ଓଡ଼ିଆ ଥିଲା। ଆପଣ science student?
Yes, science student.
ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ, ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ପାଟର୍ନ ଥିଲା, ବର୍ତ୍ତମାନ ସେଇ ବର୍ଷର କୋଶ୍ଚିନ୍ ପାଟର୍ନ ସେମିତି?
ଏଥରକ ତ ଇଜି ଅଛି, ପ୍ୟାଟର୍ନ ସେମ୍ ଅଛି।
ଏ ଯେଉଁ କିଛି ଆଜିର କପି ଉପରେ କିଛି ଷ୍ଟ୍ରିକ୍ଟ ଥିଲା।
ନା। ଷ୍ଟ୍ରିକ୍ଟ ଥିଲା। CCTV ବି ଲାଗିଯାଇଛି।
CCTV ଲାଗିଛି ଏବଂ କହିପାରିବା ଯେ ବର୍ତ୍ତମାନ ସ୍କ୍ୱାଡ୍ ମାନେ ଆସିଥିଲେ କି କିଛି?
ଆସିଥିଲେ ତ, ବାକି ଏତେ ଷ୍ଟ୍ରିକ୍ଟ ହେଇଯାଇଛି ତ ଏତେ କିଛି ଡର ଲାଗିଲାନି, ବାକି ଠିକ୍ଠାକ୍ ଲାଗିଲା।
ଏକ୍ଜାମ୍ ପ୍ରକ୍ରିୟା କମ୍ଫର୍ଟେବୁଲ୍ ଲାଗିଲା?
ଠିକ୍।
ଏବଂ ଯେଉଁ ବର୍ଷ ତମାମ ଆପଣ କଷ୍ଟ କରିଥିଲେ ଏବଂ 10th ଗୋଟେ ପିଲର ଥିଲା ଏବଂ +2 ଗୋଟେ ପିଲର, କ'ଣ କହିବେ?
କ'ଣ କହିବୁ, ଠିକ୍ଠାକ୍ ତ ସେମ୍ ଲାଗୁଛି। ପାଠ ପଢ଼ିଲେ ସବୁ ହେବ, ବାକି ନ ପଢ଼ିଲେ କଷ୍ଟ ଲାଗିବ।
ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ CCTV ଅଣ୍ଡରରେ ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ କହିପାରିବା ଯେ ପିଲାମାନେ ଯେଉଁ ଏକ୍ଜାମ୍ ପ୍ରକ୍ରିୟା ରଖିଥିଲେ ଏବଂ ଆଜି ଓଡ଼ିଆ ସବଜେକ୍ଟରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ପିଲାମାନେ ଆସ୍ତେ ଆସ୍ତେ ପରୀକ୍ଷା କେନ୍ଦ୍ରରୁ ବାହାରକୁ ଆସୁଛନ୍ତି ଏବଂ ଯେଉଁ ପରୀକ୍ଷା ପ୍ରକ୍ରିୟା ରହିଛି, ସେମାନେ ନିହାତି ଭାବରେ କହିପାରିବେ ଯେ ବର୍ତ୍ତମାନର ପରୀକ୍ଷା ପ୍ରକ୍ରିୟା ଉପରେ କହିବାକୁ ଗଲେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯେ ରହିଛନ୍ତି, କଡ଼ାକଡ଼ି ସୂଚନା ଦେଇଛନ୍ତି ଯେ ପରୀକ୍ଷାକୁ କିପରି ସୁଚାରୁ ରୂପେ କରାଯାଇପାରିବ। ବିଭିନ୍ନ ସମୟରେ ଦେଖିବାକୁ ମିଳେ 10th ଗୋଟେ ପିଲର ଏବଂ +2 ଆଉ ଗୋଟେ ସୋପାନ ହେଇଥାଏ କ୍ୟାରିୟରକୁ ଅତିକ୍ରମ କରିବା ପାଇଁ ଏବଂ କିପରି କପିକୁ ରୋକାଯାଇପାରିବ, କିପରି କୋଶ୍ଚିନ୍ ପତ୍ର ଭାଇରାଲ ନ ହେବ, ତା ଉପରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କଡ଼ାକଡ଼ି କରାଯାଇଛି। ନିହାତି ଭାବରେ 10thରେ ଯେପରି ଦେଖିବାକୁ ମିଳିଲା, ଗୋଟେ ଜାଗାରେ, ଦୁଇ ଜାଗାରେ, ପ୍ରାୟ ଜାଗାରେ କହିପାରିବା ଯେ କୋଶ୍ଚିନ୍ ପତ୍ର ଭାଇରାଲ ହେଉଥିଲା, କିନ୍ତୁ କିପରି ଭାବରେ +2 ପରୀକ୍ଷାକୁ ସୁଚାରୁ ରୂପେ କରାଯିବ ଏବଂ କୋଶ୍ଚିନ୍ ପତ୍ର କିପରି ଭାଇରାଲ ନ ହେବ, ତା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ନିହାତି ଭାବରେ ଅନ୍ୟମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ଯେ ପିଲାମାନଙ୍କର ଯେଉଁ ଏକ୍ଜାମ୍ ଥିଲା, ପ୍ରଥମ ଦିନର ଏକ୍ଜାମ୍ ଥିଲା, ପିଲାମାନେ କିପରି ଏକ୍ଜାମ୍ ଦେଉଥିଲେ ଏବଂ କହିପାରିବା ଯେ ବର୍ତ୍ତମାନ ସମୟରେ ଯେଉଁ +2 ପରୀକ୍ଷା ରହିଛି, ନିହାତି ଭାବରେ କହିପାରିବା ଯେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପରୀକ୍ଷା ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ନିହାତି ଭାବରେ କହିପାରିବା ପିଲାମାନେ ସେଥିପ୍ରତି ଦୃଷ୍ଟିବାନ ହେଉଛନ୍ତି ଏବଂ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଉଛନ୍ତି। ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା। ପରୀକ୍ଷା କିପରି ରହିଥିଲା ଆପଣଙ୍କର? ଆଜି ଯେଉଁ କଳା ବିଭାଗରେ ପରୀକ୍ଷା ଦେଇଥିଲେ, କିପରି ରହିଥିଲା ଏବଂ କ'ଣ କ'ଣ କୋଶ୍ଚିନ୍?
ଭଲ ହେଇଛି, କୋଶ୍ଚିନ୍ ଭଲ ପଡ଼ିଥିଲା।
10thର +2 ଗୋଟେ ପ୍ରକାର ପିଲର, କ୍ୟାରିୟରର ପ୍ରଥମ ମାନେ ଦ୍ୱିତୀୟ ସୋପାନ କୁହାଯାଏ। ତ କିପରି ଭାବରେ ପରୀକ୍ଷା ଦେଲେ ଏବଂ କ'ଣ କ'ଣ ପ୍ରିପାରେସନ୍ କରିଥିଲେ ଏବଂ ଯେଉଁ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, କିପରି ରହିଥିଲା?
ଭଲ ଥିଲା ଆଉ ଏକ୍ସଟର୍ନାଲ ବି ଆସିଥିଲେ, ଚେକିଂ କଲେ, ଚିଟ୍ ଫିଟ୍ କିଛି ତ ଇଏ ହେଇନି ବୋଧେ, ସବୁ ଭଲସେ ଥିଲା।
ବର୍ଷ ତମାମର ପରିଶ୍ରମ ସଫଳ ହେବ ବୋଲି ଭାବୁଛନ୍ତି?
ହଁ।
ନିହାତି ଭାବରେ ଆମେ ଯେପରି କଥା ହେଉଥିଲେ ଯେ ପିଲାମାନେ ପରୀକ୍ଷା ଦେଇଛନ୍ତି, ବର୍ଷ ତମାମ ପ୍ରିପେୟାର କରିଛନ୍ତି, କ୍ୟାରିୟରର ଦ୍ୱିତୀୟ ସୋପାନ ଯାହା ରହିଛି, ଯେଉଁ ଦ୍ୱିତୀୟ ସୋପାନକୁ ଅତିକ୍ରମ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର କଡ଼ା ଟକ୍କର ରହିଛି। ପିଲାମାନେ କିପରି +2 ଏକ୍ଜାମ୍ ଦେଇକି ଉତ୍ତୀର୍ଣ୍ଣ ହେବେ ଏବଂ ହାୟର ଷ୍ଟଡି ପାଇଁ ଷ୍ଟଡି କରିବେ। ନିହାତି ଭାବରେ କହିପାରିବା ଯେ ପିଲାମାନେ ଯେଉଁ +2 ଏକ୍ଜାମ୍ ଦେଉଛନ୍ତି, ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର କହିପାରିବା ଯେ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ ରହିଛି ଯେ ସେମାନେ ପରୀକ୍ଷାରେ ଭଲ କରିବେ ଏବଂ ଯେଉଁମାନେ ପଢ଼ିଛନ୍ତି ସେମାନେ ନିହାତି ଭାବରେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ ଏବଂ ଯେଉଁମାନେ ପଢ଼ିନାହାନ୍ତି ନିହାତି ଭାବରେ ତାଙ୍କ ଉପରେ ଏକ ପ୍ରକାର ପ୍ରଭାବ ପକାଇବ। ଏବଂ ଯେଉଁ ରହିଛନ୍ତି ସ୍କ୍ୱାଡ଼ ଆସିଥିଲେ, ସ୍କ୍ୱାଡ଼ ମଧ୍ୟ ତନ ତନ କରି ଚେକିଂ କରିଥିଲେ ଏବଂ କିପରି ଭାବରେ ଯେଉଁ କପି ରହିଛି କପିକୁ ମୁକ୍ତ କରାଯାଇପାରିବ ଏବଂ କୋଶ୍ଚିନ୍ ପତ୍ର ଭାଇରାଲ ନ ହେବ ସେଥିପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବଂ କହିପାରିବା ଯେ ପ୍ରଥମ ଦିନର ଯେଉଁ ପରୀକ୍ଷା ରହିଥିଲା, ଯୁକ୍ତ 2 ପରୀକ୍ଷାର ଯେଉଁ ବିଜ୍ଞାନ ପରୀକ୍ଷା ରହିଛି ଏବଂ କଳା ବାଣିଜ୍ୟ ପରୀକ୍ଷା ରହିଛି, ନିହାତି ଭାବରେ କହିପାରିବା ଯେ ସୁରୁଖୁରୁରେ ସରିଛି ଏବଂ ଗୋଟାଏ ସମୟରେ ଦିନ 1 ଘଟିକା ସମୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇସାରି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ଯୁକ୍ତ 2ର ପ୍ରଥମ ପରୀକ୍ଷା ରହିଥିଲା, ନିହାତି ଭାବରେ ସୁରୁଖୁରୁ ରୂପେ ଚାଲିଥିଲା ଏବଂ କହିପାରିବା ଯେ ସରିଛି ମଧ୍ୟ। ଏବଂ ରହିଲା ଆଗକୁ ଯେଉଁ 5ଟି ସବଜେକ୍ଟ ରହିଛି, ନିହାତି ଭାବରେ ପିଲାମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଥିଲେ ଆପଣମାନେ, ରମାଦେବୀ ବିଶ୍ୱବିଦ୍ୟାଳୟରୁ ପିଲାମାନଙ୍କର ପରୀକ୍ଷା ପ୍ରକ୍ରିୟା ସରିଛି ଏବଂ ସକାଳୁ 10ଟାରୁ ପିଲାମାନେ ଏଣ୍ଟ୍ରି କରିଥିଲେ। ଦୀର୍ଘ 3 ଘଣ୍ଟା ସମୟ ତାଙ୍କୁ ଦିଆଯାଇଥିଲା ଏବଂ 3 ଘଣ୍ଟା ପରେ ସେମାନେ ବର୍ତ୍ତମାନ ପରୀକ୍ଷା ଦେଇସାରି ବାହାରକୁ ବାହାରିଛନ୍ତି। ଏବଂ ଯାହା ବିଶ୍ୱାସ ରହିଛି ଯେ ଏ ବର୍ଷ ଯୁକ୍ତ 2 ପରୀକ୍ଷାରେ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯେଉଁ ବନ୍ଦୋବସ୍ତ କରାଯାଇଛି, ନିହାତି ଭାବରେ କୋଶ୍ଚିନ୍ ପତ୍ର ଯାହା ରହିଛି କିପରି ଭାଇରାଲ ନ ହେବ, କପିକୁ ରୋକାଯାଇପାରିବ ଏବଂ ପିଲାମାନେ ନିଜେ ଯାହା ପଢ଼ିଛନ୍ତି ତାହାକୁ ପରୀକ୍ଷା ଦେବେ। ନିହାତି ଭାବରେ ଏକ ପ୍ରକାର ବିଶ୍ୱାସ ରହିଛି ଯେ ଏ ବର୍ଷର ଯୁକ୍ତ 2 ପରୀକ୍ଷା କିପରି ଭାବରେ ସୁରୁଖୁରୁ ରୂପେ ସରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.